ପରୀକ୍ଷା ମୁଣ୍ଡ ଉପରେ, ପରୀକ୍ଷା ପାଇଁ ଗୋଟେ ସ୍କିମ୍ ଖସଡ଼ା ପ୍ରସ୍ତୁତ କରିଦେଇକି ଦେଇ ପଠେଇ ସାରିଲେଣି, ଏଇ ଢାଞ୍ଚା ପରୀକ୍ଷା କରିବ, କିନ୍ତୁ ବହି ନାହିଁ ପଢ଼ିବା ପାଇଁ। ଗୋଟେ ସନ୍ଦେହର ବାତାବରଣକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗତକାଲି ରାତିରେ ଏଇଭଳି ଗୋଟେ ଦେଲେ ଯେ ମୁଁ ଯେଉଁ ପିଲାମାନେ ମୋତେ ଗାଳି କରିଛନ୍ତି, ମୁଁ ତାଙ୍କୁ କ୍ଷମା କରିଦେଉଛି, ମୁଁ ସେମାନଙ୍କ ଉପରେ ମୋର କୌଣସି ଇଏ ନାହିଁ। ହେଲା, ତେଣୁ ଏଇଟା ଗୋଟେ ବଡ଼ ଉଦାରତା ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ମା ନାଇଁ, ଆପଣ ତିନୋଟି ପ୍ରସଙ୍ଗ ପଚାରୁଛନ୍ତି, ଯେଉଁଟା ହେଉଛି ପ୍ରଥମେ ହେଲା ଜେନ୍ଜିଙ୍କର ଯେଉଁ ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କର ପଦକ୍ଷେପକୁ ନେଇକରି। ସେମାନଙ୍କର ଜେନ୍ଜି ମାନେ ସେ କେବଳ ନିଟ୍ ଆନ୍ଦୋଳନ ନିଟ୍ ପାଇଁ କରୁନଥିଲେ। ନିଟ୍ର ପରୀକ୍ଷା ଯେଉଁ ବର୍ତ୍ତମାନ ସରକାର ବିଲ୍ ଆଣିକିରି ବିଧେୟକ ଆଣିଲେ, ତାକୁ ଗୃହୀତ କଲେ ପାର୍ଲାମେଣ୍ଟରେ, ଯଦି କେବଳ ସେତିକି ନଥିଲା, ତାହା ଏକ ଅଂଶ ବିଶେଷ ଥିଲା, କିନ୍ତୁ ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ଆସିବା ଦରକାର, ଶିକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ଆସିବା ଦରକାର। ଯେଉଁ ସର୍ତ୍ତ ରଖିକିରି ସେମାନେ ଆନ୍ଦୋଳନରୁ ବାହାରିଥିଲେ, ହଁ, ସେଇ ସର୍ତ୍ତକୁ ସରକାର ପୂରଣ କରିବାରେ ଏମାନଙ୍କର ଅଭିଯୋଗ ଯେ ଜେନ୍ଜି ଯେଉଁମାନେ ଗ୍ରୁପ୍ ସି ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ତ ସରକାର ଟାଲଟୁଲ ଅବଲମ୍ବନ କରି ଅନୁସରଣ କରିବା ସହିତ ସେମାନଙ୍କୁ ବଦନାମ କରିବା ପାଇଁ ମଧ୍ୟ ବିଭିନ୍ନ ସୂତ୍ର ବାହାର କରୁଛନ୍ତି। ତ ଏଭଳି ପରିସ୍ଥିତିରେ ହଁ ସେତେବେଳେ ଗୋଟେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିବେ, ସେମାନଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯାହା ଏମ୍ ଏଲ୍ ହେଇ ପ୍ରତ୍ୟାହାର ହେବ, ଯଦି କିଛି ଥିବ ମାମଲା, ତାକୁ ପ୍ରତ୍ୟାହାର କରାଯିବ, କେସ୍ ହେବ ନାହିଁ। ଏହି ସମସ୍ତ ପ୍ରସଙ୍ଗ ସମ୍ପର୍କରେ ସେମାନେ କିଛି ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ଚିତ୍ର ଦେଉନାହାନ୍ତି ଏବଂ ପିଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ପିଲାଙ୍କୁ ଟାର୍ଗେଟ୍ କରିକିରି ବିଭିନ୍ନ ଆଧାରରେ ବଦନାମ ବି କରାଯାଉଛି, ଆକ୍ରୋଶମୂଳକ ଭାବରେ ତାଙ୍କୁ ହଇରାଣ କରାଯାଉଛି, ତାକୁ ହିଁ ନେଇକରି ଗତକାଲି ସେମାନେ କ୍ଷୁବ୍ଧ ହୋଇଛନ୍ତି ଯେ ଯଦି ଏଭଳି ପରିସ୍ଥିତି ଜାରି ରହେ, ତାହେଲେ ଆମେ ପୁଣି ଆନ୍ଦୋଳନକୁ ପ୍ରତ୍ୟାବର୍ତ୍ତନ କରିବୁ। ତାପରେ ଦ୍ୱିତୀୟ କଥା ଆପଣ ପଚାରିଲେ ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଡ଼ିଓ, ପ୍ରଧାନମନ୍ତ୍ରୀ ଯେଉଁ ଭିଡ଼ିଓଟି ଦେଇଛନ୍ତି, ଏଇଟା କିଛି ଭୁଲ କଥା କହିନାହାନ୍ତି। ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ତାଙ୍କର ଯେଉଁ ଆନ୍ଦୋଳନକାରୀମାନଙ୍କ ଭିତରୁ କିଛି ପିଲା ସେମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫିଲ୍ଦି ଲାଙ୍ଗୁଏଜେସ୍ ବା ଖରାପ ଭାଷା ପ୍ରୟୋଗ କରିଥିଲେ। ଯାହାହେଲେ ବି ସେ ଦେଶର ପ୍ରଧାନମନ୍ତ୍ରୀ, ଆମେ ବ୍ୟବହାର କରିବା କଥା ନୁହେଁ। ଯେ ପ୍ରଧାନମନ୍ତ୍ରୀ କହିକି ସମସ୍ତଙ୍କର ସେ କହିଲେ ମୋ ମାଆଙ୍କୁ ନେଇକି ମଧ୍ୟ ଗାଳି ହେଇଛି ବୋଲି କହି ଦୁଃଖଦାୟକ କଥା। ଯଦି କେହି ସେଭଳି ଅପଶବ୍ଦ ପ୍ରୟୋଗ କରିଥିବେ, ଯେଉଁମାନେ କରିଛନ୍ତି ସେମାନେ ନିହାତି ଭାବରେ ଏଇଟା ଠିକ୍ କଥା ନୁହେଁ। କୌଣସି ମାଆଙ୍କୁ, ପ୍ରତ୍ୟେକଙ୍କର ମା ସମାନ ଆଜ୍ଞା। ଆପଣଙ୍କର ମା ଯେତିକି ସମ୍ମାନୀୟ, ମୋ ମା ମଧ୍ୟ ସେତିକି ସମ୍ମାନୀୟ। ପ୍ରଧାନମନ୍ତ୍ରୀଙ୍କ ମା ଯେତିକି ସମ୍ମାନୀୟ, ଜଣେ ସାଧାରଣ ନାଗରିକର ମା ମଧ୍ୟ ସେତିକି ସମ୍ମାନୀୟ। ନାଇଁ, ସେ ଗାଳି କରିବା କଥା ନୁହେଁ, ଏଇଟା ସତ। ସେ ଯାହା କହିଛନ୍ତି ଗାଳି କରିବା କଥା ନୁହେଁ। କିନ୍ତୁ ଅପରପକ୍ଷରେ ଜଣେ ସାଂସଦ ମଧ୍ୟ ଗତ 2 ଦିନ ତଳେ ମଧ୍ୟ ଗୋଟେ ଝିଅମାନଙ୍କ ବିଷୟରେ ଯେଉଁ ବିଷୋଦ୍ଗାର କରିଛନ୍ତି କଙ୍ଗନା ରଣାୱତ, ସେଇଟା ମଧ୍ୟ ଗୋଟେ ତାକୁ ନେଇକି ଗୋଟେ ବର୍ତ୍ତମାନ ଭିତରେ ଜନମାନସରେ ଗୋଟେ ଇଏ ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ କେବଳ ଏଇ ଯେଉଁ ସିଜେପିର ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ଆରୋପ ପ୍ରତ୍ୟାରୋପ ଆରୋପ, କିଛି ଗୋଟେ ସମାଧାନ ବାଟ, ଗୋଟେ ଶାନ୍ତି ଆମେ ଭାବୁଥିଲେ, ଗୋଟେ ଯେଉଁ କହନ୍ତି ଯୁଦ୍ଧ ପରର ଶାନ୍ତି, ସେମିତି ହେଲା ନାହିଁ। ଯେମିତି ଯୁଦ୍ଧ ପରର ଶାନ୍ତି ଘୋଷଣା କରିକି ଆମେରିକା ପୁଣି ବୋମା ମାଡ଼ କରୁଛି ଇରାନ, ସେପଟେ ଇରାନ ଉପରେ ତାର କାର୍ଯ୍ୟ ଆରମ୍ଭ କରୁଛି, ସେମିତି ବର୍ତ୍ତମାନ ଏବେ ବି ସେମିତି ଗୋଟେ ନୀରବ ଶୀତଳ ଯୁଦ୍ଧ ଚାଲିଛି ଉଭୟ ସିଜେପି ବା ଯେଉଁ ଜନତା ପାର୍ଟି, କକରୋଚ ଜନତା ପାର୍ଟି ଆଉ ସରକାରଙ୍କର ଯେଉଁ ସରକାରୀ ଦଳ, ସରକାରଙ୍କ ବିଷୟରେ ଗୋଟେ ପରସ୍ପର ବିରୋଧୀ ଚାଲିଛି। ନାଇଁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀ କେତେବେଳେ କହିଲେ? ଯେତେବେଳେ ପିଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଖବର ଚାରିଆଡ଼ୁ ଆସିଲା, ସମସ୍ତେ ଯେତେବେଳେ ସବୁଆଡ଼ୁ ସମାଲୋଚନା କଲେ, ସାନ ପିଲାମାନେ ଭୁଲ କଲେ ବଡ଼ମାନେ ତାଙ୍କୁ ଆକଟ କରନ୍ତି, ଆଉ ଭୁଲ କର ନାହିଁ ବୋଲି କହନ୍ତି। କିନ୍ତୁ ସିଧାସଳଖ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସେହି ପରିପ୍ରେକ୍ଷୀରେ ଗୋଟେ ସନ୍ଦେହର ବାତାବରଣକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗତକାଲି ରାତିରେ ଏଇଭଳି ଗୋଟେ ଦେଲେ ଯେ ମୁଁ ଯେଉଁ ପିଲାମାନେ ମୋତେ ଗାଳି କରିଛନ୍ତି, ମୁଁ ତାଙ୍କୁ କ୍ଷମା କରିଦେଉଛି, ମୁଁ ସେମାନଙ୍କ ଉପରେ ମୋର କୌଣସି ଇଏ ନାହିଁ। ହେଲା, ତେଣୁ ଏଇଟା ଗୋଟେ ବଡ଼ ଉଦାରତା ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ମା ଗୋଟେ ଦେଶର ନାଗରିକର ମାଙ୍କର ଯେତିକି ସମ୍ମାନ, ପ୍ରଧାନମନ୍ତ୍ରୀଙ୍କର ମାଆଙ୍କର ମଧ୍ୟ ସେତିକି ମାଆର ସ୍ଥାନ କେହି ନେଇପାରିବେ ନାହିଁ। ତେଣୁ କେହି କେବେ କାହାର ମାଆକୁ ନେଇକରି ଏ ରାଜନୈତିକ ନେତାମାନେ, ଆପଣ ଦେଖିବେ ବିଭିନ୍ନ ସମୟରେ ରାଜନୈତିକ ନେତାମାନେ ମଧ୍ୟ ଏଭଳିକି ପାର୍ଲାମେଣ୍ଟରେ ମଧ୍ୟ ଅପଶବ୍ଦ ପ୍ରୟୋଗ କରୁଛନ୍ତି, ବିଭିନ୍ନ ଡିବେଟ୍ରେ ମଧ୍ୟ ଅପଶବ୍ଦ ପ୍ରୟୋଗ କରୁଛନ୍ତି। ତେଣୁ ଏ ପିଲାମାନଙ୍କୁ ଆମେ କହିବା ଆଗରୁ ଆମେ ଯେଉଁମାନେ ବରିଷ୍ଠ ଅଛେ, ରାଜନେତାମାନେ ଅଛି, ଯେଉଁମାନେ ବା ସାମ୍ବାଦିକମାନେ ଅଛି, ଯେଉଁମାନେ ବି ଆମେ ସଂସ୍କାରକମାନେ ଅଛି, ଯେଉଁମାନେ ଅଛନ୍ତି, ସମସ୍ତେ ନିଜର ଆଚରଣ ଉଚ୍ଚାରଣରେ ଶାଳୀନତା ଆଣିବାର ଆବଶ୍ୟକତା ଅଛି। ତାପରେ ଯାଇକି ସେମାନେ ପିଲାମାନେ ଆମଠୁ ଶିଖିବେ। ହଁ, ତେଣୁ ପ୍ରତ୍ୟେକଙ୍କ ମାଆଙ୍କର ସମ୍ମାନ ଅଛି। ପ୍ରଧାନମନ୍ତ୍ରୀଙ୍କର ଉଦ୍ବେଗ ସହିତ ମୁଁ ସହମତ। ପ୍ରଧାନମନ୍ତ୍ରୀଙ୍କର ମନ ଦୁଃଖ ଯେଉଁ ହେଇଛି, ସେଇଟା ମଧ୍ୟ ଦୁଃଖ ହେବା ସ୍ୱାଭାବିକ। ଅତୀତରେ ମଧ୍ୟ ତାଙ୍କ ମାଆଙ୍କୁ ଆଉ ଜଣେ ସେତେବେଳେ ଯେଉଁ ଗାଳି କରିଥିଲେ ବୋଲି ସେ ମଧ୍ୟ ଦୁଃଖ ସେତେବେଳେ ଭାରି ମର୍ମାହତ ହେଇଥିଲେ। କାଲି ବି ସେ ମର୍ମାହତ ହେଇଥିବା ପ୍ରକାଶ କରିଛନ୍ତି, କିନ୍ତୁ କ୍ଷମା କରିବା ଏଇଟା ଗୋଟେ ବହୁତ ବଡ଼ ଉଦାର ଗୁଣ ସେ ଦେଖେଇଛନ୍ତି, କ୍ଷମା କରିଦେଇଛନ୍ତି। ଆଉ ଯେଉଁ କହିଲେ ବର୍ତ୍ତମାନ ଏଠି ଯେଉଁ ଆନ୍ଦୋଳନ ବସିଛନ୍ତି ଗଣ୍ଡ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫାକୁ ନେଇକରି, ଦେଖନ୍ତୁ, ବହିରେ ଯେଉଁଭଳି ଅଭାବନୀୟ ତ୍ରୁଟି ହେଲା, ସେଇଟା ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀଙ୍କର ଏଇ ବର୍ଷ ଗୋଟେ ବର୍ଷଟାକୁ ପୁରା ନଷ୍ଟ କରିଦେଲା। ଏ ପର୍ଯ୍ୟନ୍ତ ପିଲାଙ୍କ ପାଖରେ ଗୋଟେ ଶିକ୍ଷଣୀୟ ପୁସ୍ତକ ପହଞ୍ଚି ପାରିଲା ନାହିଁ, ଯେଉଁ ପାଠ ବହିକୁ ଆଧାର କରିକି ସେମାନେ ପାଠ ପଢ଼ିବେ। ପରୀକ୍ଷା ମୁଣ୍ଡ ଉପରେ, ପରୀକ୍ଷା ପାଇଁ ଗୋଟେ ସ୍କିମ୍ ଖସଡ଼ା ପ୍ରସ୍ତୁତ କରିଦେଇକି ଦେଇ ପଠେଇ ସାରିଲେଣି, ଏଇ ଲାଞ୍ଚ ପରୀକ୍ଷା କରିବ, କିନ୍ତୁ ବହି ନାହିଁ ପଢ଼ିବା ପାଇଁ। ତେଣୁ ସରକାର, ମୁଖ୍ୟମନ୍ତ୍ରୀ ଯଦିଓ ଯେଉଁ ତ୍ରୁଟିପୂର୍ଣ୍ଣ ବହି ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ପୂର୍ବତନ ନିର୍ଦ୍ଦେଶକଙ୍କୁ ଗିରଫ କରିଛନ୍ତି, ଏଇଟା କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, କିଏ ଗିରଫ ହେଲେ, କିଏ ବନ୍ଧା ହେଇଗଲେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଗଲା, ଆମ ପିଲାଙ୍କର ପାଠପଢ଼ାରେ ଫେରି ଆସିବ କି? ଆମ ପିଲାଙ୍କୁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ସରକାରଙ୍କ ପାଖରେ ବର୍ତ୍ତମାନ ପିଲାମାନଙ୍କୁ ନିର୍ଭୁଲ ବହି, ନିର୍ଭୁଲ ପୁସ୍ତକ, ପାଠ୍ୟପୁସ୍ତକ ତୁରନ୍ତ ଯୋଗେଇ। ଆପଣ କାହାକୁ ଗିରଫ କରୁଛନ୍ତି ସେଥିରେ ଆମର ଯାଏସ ନାହିଁ। ସରକାରଙ୍କର ଦୋଷ ଯିଏ କରିଛନ୍ତି ସେମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁ, କିନ୍ତୁ ପିଲାମାନେ ଆପଣଙ୍କର କିଛି ଦୋଷ କରିନାହାନ୍ତି। ପିଲାମାନଙ୍କୁ ଆପଣ ସଂଶୋଧିତ ପାଠ୍ୟପୁସ୍ତକ ତୁରନ୍ତ ଯୋଗେଇ ଦିଅନ୍ତୁ।
ଆପଣ ଯୋଉ ବର୍ତ୍ତମାନ ଏବେ କହିଲେ ପରୀକ୍ଷା ବର୍ତ୍ତମାନ ଆସିଲାଣି, ପରୀକ୍ଷା ଯୋଉ ପୂର୍ବର ପାଠ ଯୋଉ ବହି ଥିଲା ସେଇ କୋଶ୍ଚିନ୍ ରହିବ ନା ଏଇ ଯୋଉ ନୂଆ ବହିର ନିର୍ଭୁଲ?
ଏ ପର୍ଯ୍ୟନ୍ତ ବୁଝି ହେଉନାହିଁ କେଉଁ ବହି ଚାଲିବ। ଏ ପର୍ଯ୍ୟନ୍ତ ନା ନୂଆ ବହି, ସଂଶୋଧିତ ବହି ଯୋଗେଇ ଦିଆଗଲା, ନା କୁହାଗଲା ଯେ ପୂର୍ବଥରର ବହି ଯାହା ଅଛି ପଢ଼ାପଢ଼ି କରୁଥା, ଆର ବର୍ଷରୁ ଦେଖିବା ନୂଆ ବହି ଚଲେଇବା। ସେଭଳିଆ କିଛି ସ୍ପଷ୍ଟ ଚିତ୍ର ପିଲାମାନଙ୍କୁ ଦିଆଯାଇ ନାହିଁ ବା ଶିକ୍ଷକମାନଙ୍କୁ ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ପିଲାମାନେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି, କେଉଁ ପାଠ୍ୟକ୍ରମ ଅନୁଯାୟୀ ପାଠ ପଢ଼ିବେ। ତେଣୁ ଏ ବର୍ଷଟି ପିଲାଙ୍କର ଏ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଅଗଷ୍ଟ ମାସ ହେଇଗଲା, ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚି ପାରିଲା ନାହିଁ। ଆଉ କିଛି ଦିନ ଗଲେ ହାଫ୍ ଇୟର୍ଲି ପରୀକ୍ଷା, ବୁଝିପାରୁଛନ୍ତି ତ? ତେଣୁ ପିଲାମାନଙ୍କର ଗୋଟାଏ ବର୍ଷକୁ ଆମେ ନଷ୍ଟ କରିଦେଇଛୁ ଆମମାନଙ୍କର ଅଯୋଗ୍ୟତା ଯୋଗୁଁ, ଆମମାନଙ୍କର ଅପାରଗତା ଯୋଗୁଁ। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଯାହା କାର୍ଯ୍ୟାନୁଷ୍ଠାନ ଗୋଟେ ବାଟରେ ଚାଲୁ, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଭଲ କଥା, ହେବା ଉଚିତ, ଉତ୍ତରଦାୟୀ ଦାୟିତ୍ୱ ଫିକ୍ସ ହେବା ଉଚିତ। କିନ୍ତୁ ଆଉ ଗୋଟେ ବାଟରେ ତୁରନ୍ତ ବହି ସଂଶୋଧନ କରିକି ପିଲାଙ୍କ ପାଖରେ ସଂଶୋଧିତ ବହି ଯୋଗାଇ ଦେବା ଉଚିତ। ଆଉ ଯେଉଁମାନେ ଏଠି ଆନ୍ଦୋଳନ କରିଛନ୍ତି ସେମାନେ ତ ରାଜନୈତିକ ଦୃଷ୍ଟିରୁ ସିଭିଲ ସୋସାଇଟି ସେଠି ବସିଛି, ସେମାନେ କହୁଛନ୍ତି ଯେଉଁମାନେ ଉତ୍ତରଦାୟୀ, ଯେମିତି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଦାୟୀ ହେଇକରି ଇସ୍ତଫା ଦେଲେ, ଏଇଠି ମଧ୍ୟ ଗଣ୍ଡ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ସେମାନଙ୍କର ଦାବି। ସେ ଦାବି ଆଉ ସରକାର ସେମାନେ ବିଚାର କରିବେ, କିନ୍ତୁ ଆମର ଗୋଟାଏ ଦାବି ରହିବ ଯେ ପିଲାଙ୍କୁ ଆମର ସଂଶୋଧିତ ବହି ଆଜ୍ଞା ଯଥାଶୀଘ୍ର ଯୋଗେଇ ଦିଆଯାଉ, ଆଉ କାଳ ବିଳମ୍ବ ନ କରି।